ପଟ୍ଟାମୁଣ୍ଡାଇ କଙ୍ଗାରୁ କୋର୍ଟରେ ବାପ ପୁଅଙ୍କୁ ମାଡ଼ ଘଟଣା। 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କର ନାଁରେ ବିଭିନ୍ନ ଦଫା ସହିତ ଶିଶୁ ଶ୍ରମିକ ଆଇନ ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ତେବେ ପଟ୍ଟାମୁଣ୍ଡାଇ କୋର୍ଟରେ ସମସ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ବେହେରା ଏବେ ବି ଫେରାର ଥିବା ଜଣାପଡ଼ିଛି। ସୂଚନା ମୁତାବକ, ମହାକାଳପଡ଼ା ଥାନା ବିଜୟନଗରରେ ଥିବା ଏକ ପେଟ୍ରୋଲ ପମ୍ପରୁ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସେଠାରେ କାମ କରୁଥିବା ସ୍ମୃତିରଞ୍ଜନ ନାଥ ଏବଂ ତାଙ୍କର ବାପାଙ୍କୁ ସନ୍ଦେହ କରି କଙ୍ଗାରୁ କୋର୍ଟ ବସାଇ ମାଡ଼ ମାରିଥିଲେ ଅଭିଯୁକ୍ତଗଣ। ମାଡ଼ ମାରିବା ଭିଡ଼ିଓ ଭାଇରାଲ ହେବା ପରେ 7 ଅଭିଯୁକ୍ତ ଗିରଫ ହୋଇଥିଲେ।
ତାଙ୍କର ପେଟ୍ରୋଲ ପମ୍ପ ମାଲିକ ତାଙ୍କ ଘରେ ଏ ଜିନିଷଟା କରିଥିଲେ। ତାପରେ ସବସିକ୍ୱେଣ୍ଟ ଏଇ ଜିନିଷଟା ଭାଇରାଲ ହେଲା ପରେ ଆଉ ସେ ଜିନିଷଟା ଆମେ ଭେରିଫାଇ କଲୁ କି ଏ ଜିନିଷ ମାନେ କ'ଣ ହେଇଛି କ'ଣ ନାହିଁ। ସେଟା ପୋଲିସକୁ କୌଣସି ଇନଫର୍ମେସନ୍ ନଥିଲା। କଲା ପରେ ତାପରେ ସେ ପିଲାର ବାପା ଗତକାଲି ଆସିକି ରିପୋର୍ଟ ଦେଲା ପଟ୍ଟାମୁଣ୍ଡାଇ ଥାନାରେ। ପଟ୍ଟାମୁଣ୍ଡାଇ ଥାନାରେ କେସ୍ ନମ୍ବର 618/21 କେସ୍ ହେଇଛି। ଅନ୍ୟାନ୍ୟ ଦଫା ସବୁ ଲାଗିକି ତାଙ୍କ ବିରୁଦ୍ଧରେ ମାନେ କେସ୍ ହେଇଛି। ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କଙ୍ଗାରୁ କୋର୍ଟ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ହୋଇଛି ଏବଂ ଖାସ କରି ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ବର୍ତ୍ତମାନ ତଦନ୍ତ ବା ତନାଘନା କିଭଳି ଚାଲିଛି ଏବେ?
ଦେଖନ୍ତୁ ଉଦି, ଯେତେବେଳେ କହିବା ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି, ଯେଉଁ ଘଟଣା ଘଟିଛି କଙ୍ଗାରୁ କୋର୍ଟର, ଯେତେବେଳେ ଆମେ ଏ ଘଟଣାକୁ ନେଇକି ଏସ୍ପିଙ୍କ ପାଖରେ ପହଞ୍ଚାଇଥିଲୁ, ଏସ୍ପି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସତ, ଠିକ୍ ଅଛି, କିନ୍ତୁ ଘଟଣା ପଟ୍ଟାମୁଣ୍ଡାଇ ପୋଲିସ ଏ ଘଟଣାକୁ ଗୋଟିଏ ଦିନ ଆଗରୁ ଜାଣିକରି ମଧ୍ୟ କିଛି ତଦନ୍ତ କରିନଥିଲେ। ଯେତେବେଳେ ଭିଡ଼ିଓ ଭାଇରାଲ ଘଟଣା ଯେତେବେଳେ ଭାଇରାଲ ହେଲା, ସାଧାରଣରେ ଚର୍ଚ୍ଚା ହେଲା, ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ତାପରେ ପୋଲିସ ଯାଇକରି ନିଦ ଭାଙ୍ଗିଲା। କିନ୍ତୁ ଘଟଣାର ଯେ ମୁଖ୍ୟ ଆସାମୀ ସେ ଏପର୍ଯ୍ୟନ୍ତ ଧରା ଦେଇନି। ଯେକୁ ଥାନା ପାଖରୁ କିଛି ବାଟ ଦୂରରେ ସେ ଅଞ୍ଚଳ, ପାଖାପାଖି ଅଞ୍ଚଳ, ସେ ଅଞ୍ଚଳରୁ ଫେରାର ହେଇଯିବା, ଯେଉଁ ଛୋଟ ପିଲାକୁ ତାର ବାପାକୁ ତା ପିଲାଙ୍କ ଦ୍ୱାରା ମାଡ଼ ମାରିବା ଘଟଣା, 2 ଲକ୍ଷ ଟଙ୍କା ତାଙ୍କ ଘରେ ଥିଲା, ସେ କିଭଳି ଭାବରେ ଏ ଘଟଣାକୁ ନେଇ ଗୁରୁତ୍ୱର ସହିତ ନ ନେଇକରି କିଭଳି ଭାବରେ ଛାଡ଼ିଦେବା, ସେ ଅଞ୍ଚଳରୁ ଯେଉଁ 7 ଜଣଙ୍କୁ ନେଇଛନ୍ତି, ଯେଉଁ ପେଟ୍ରୋଲ ପମ୍ପର 2 ଜଣ କର୍ମଚାରୀ ଆଉ ଯେଉଁ ଅଛନ୍ତି 5 ଜଣ, ସେ ହେଉଛନ୍ତି ଗୋଟେ ରାଜନୀତି ଯେଉଁ ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟଙ୍କର କିଛି ସମ୍ପର୍କୀୟ, ଆଉ ଯେଉଁମାନେ ତାଙ୍କର କାର୍ଯ୍ୟରେ ତଦାରଖ କରୁଥିଲେ, ଦେଖୁଥିଲେ। ଠିକ୍ ଅଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ସତ, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ବିଳମ୍ବ କରିବା ଏ ଗୋଟିଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ଏ ଘଟଣା ଏ ଅଞ୍ଚଳରେ ପୋଲିସ, କେନ୍ଦ୍ରାପଡ଼ା ପୋଲିସର ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବାରମ୍ବାର ଯେତେବେଳେ ଅଭିଯୋଗ ହେଉଛି, ଅଭିଯୋଗକୁ ଗୁରୁତ୍ୱ ସହିତ ନେଉନାହାନ୍ତି କାହିଁକି ନା ଏ ଯେଉଁ ଘଟଣା, ଏଇ ଘଟଣା ଏ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ନୁହଁ, ଯେଉଁ ମହାକାଳପଡ଼ା ଅଞ୍ଚଳ ଯେଉଁ ଅଛି ଏ ପଟ୍ଟାମୁଣ୍ଡାଇ ଅଞ୍ଚଳର, ସେ ଅଞ୍ଚଳରେ ଏଭଳି ଘଟଣା ହେଉଛି, ବାରମ୍ବାର ଏ ଘଟୁଛି, ଯାହାଫଳରେ ଆଜି SDPO ମୁହଁ ଖୋଲିଛନ୍ତି। SDPOକୁ ଏ ଘଟଣା ଯେବେ ବି ପଚରାଯାଇଛି, ସେ କେବେ ବି କୌଣସି ଜିନିଷରେ ଆନ୍ସର ଦେଉନାହାନ୍ତି। ଜିଲ୍ଲା SP କଥା କୁହନ୍ତୁ, ଜିଲ୍ଲାର ଯେଉଁମାନେ ଉଚ୍ଚ ପଦାଧିକାରୀ ଅଛନ୍ତି ତାଙ୍କ SPଙ୍କ ତଳେ, ସେମାନେ ଏଇ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରୁଛନ୍ତି ସତ, କିନ୍ତୁ ତ୍ୱରାନ୍ୱିତ କରାଯାଉନି, ଯାହାଫଳରେ ଏ ଘଟଣା ବାରମ୍ବାର ଘଟୁଛି। ଏ ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳ ନୁହେଁ, ଏ କେନ୍ଦ୍ରାପଡ଼ା ଜିଲ୍ଲାର।
ମନୋଜ, ଏ 7 ଜଣଙ୍କୁ ବର୍ତ୍ତମାନ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। 7 ଜଣଙ୍କ ବାଦ ମୁଖ୍ୟ ଅଭିଯୁକ୍ତକୁ ଛାଡ଼ିଦେଲେ ଆଉ କିଏ ବି ଅଛନ୍ତି ନା କେବଳ ଏବେ ମୁଖ୍ୟ ଅଭିଯୁକ୍ତକୁ କେବଳ ଖୋଜୁଛି ପୋଲିସ?
ନାଇଁ, ଏଇ ଯେଉଁ ଘଟଣାରେ ଯେଉଁମାନେ ଉପସ୍ଥିତ ଥିଲେ, ଜନପ୍ରତିନିଧି ଥିଲେ, ତାଙ୍କ ନାଁ ନେଇପାରୁନି, ଜନପ୍ରତିନିଧି ଥିଲେ, ଯେଉଁ ଅଞ୍ଚଳର ଯେଉଁ ଲୋକମାନେ ଥିଲେ, ସେ ପାଖାପାଖି ବସିକିରି ସେ ମଜା ଉଠାଉଥିଲେ ଯେ ପୁଅକୁ କହୁଥିଲେ ତୁ ବାପାକୁ ମାର, ବାପା ନେଇଛି ବୋଲି ପ୍ରଶ୍ନ କରୁଥିଲେ। ସେ ଯେଉଁ ବାଳ ଅପରାଧରେ ସେମାନେ ଆଜି ସଙ୍ଗୀନ ଦଫାରେ ଆଜି ଜେଲ୍ ଯାଇଛନ୍ତି, ସେ ଯାଇଛନ୍ତି, କିନ୍ତୁ ସେମାନେ ପାଖରେ ଆଉ କିଏ ଥିଲେ ସେଟା ପୋଲିସ ତଦନ୍ତରେ ହିଁ ଜଣାପଡ଼ିବ।
ଓକେ, ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।
ଯେତେବେଳେ ଭିଡ଼ିଓ ଯେତେବେଳେ ସେ ଭିଡ଼ିଓ କହୁଛି ଯେ।
ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ଏ ଘଟଣା ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।